ସଂଗ୍ରାମ ଗାଇଛନ୍ତି, ମୁଁ ଗାଇଛି ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ ଗୁଡ଼ାକ ହେଇଛି, ବହୁତ ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ ହେଇଛି ଆଣ୍ଡ ସବୁ କମ୍ପୋଜିସନ୍ସର ଶ୍ରେୟ ସବୁବେଳେ ଯିବ ସମସ୍ତଙ୍କର ହୃଦୟରେ ଥିବା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ବହୁତ ସୁନ୍ଦର ୱେରେ ଗୀତ କରିଛନ୍ତି ଆଣ୍ଡ ସୁନ୍ଦର ୱେରେ ଲିରିକ୍ସ ସଜେଇଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍। ଆଣ୍ଡ ସବୁ ଗୀତ ନିଆରା ହେଇଛି, ମାଟିର କଥା କୁହାହେଇଛି ଗୀତରେ। ମୁଁ ଗାଇଛି ଯେଉଁ ଗୀତଟି ଦେବତା ଅଛି ଗୀତ ଦି ଲାଇନ୍ ଆଜ୍ଞା। ଦେବତା ଦେବତା ସେ ଦେବତା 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 ସେ ଦେବତା ଦେବତା।
ଗୀତ କାହାକୁ ଡେଡିକେଟ୍ କରାହେଇଛି, ଦେବତାମାନଙ୍କ ପାଇଁ ନା ଦର୍ଶକମାନଙ୍କ ପାଇଁ?
ନାଇଁ, ଅବଭିୟସଲି ଯେଉଁମାନେ ପରିଶ୍ରମୀ, ଯେତେବେଳେ ବାହାରେ ରହିକି ନିଜ ମାଟିରୁ ଦୂରରେ ରହୁଛନ୍ତି, ଯେତେବେଳେ ମାଟିକୁ ଆସୁଛନ୍ତି, ଫେରୁଛନ୍ତି, ସେ ମାଟିର ମହକକୁ ସେମାନେ ଫିଲ୍ କରିବେ, କେତେ ଦୂର ଭଲ ପାଇବା ରହୁଛି। ଏ ଗୀତରେ ସେ ପୁରା ଡିସ୍କ୍ରିପ୍ସନ୍ ସେଇଆ ହେଇଛି ଆଣ୍ଡ ବହୁତ ସୁନ୍ଦର ଗୀତ ଗୁଡ଼ାକ ହେଇଛି।
ଟ୍ରେଲରକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ସନାତନରେ ଯେତିକି ଗୀତ ରହିଛି, ସେ କିଭଳି ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ତାକୁ କିଭଳି ଭାବରେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଏଇଟା ତ 100% ସିଓର। ଯେତେବେଳେ ମ୍ୟୁଜିକ୍ ର ଭାର ନିଅନ୍ତି ଅଭିଜିତ ମଜୁମଦାର ସାର୍, ସେତେବେଳେ ସବୁ ଗୀତ ଗୁଡ଼ାକ ସେତେ ବଢ଼ିଆ ହୁଏ ଆଣ୍ଡ ବହୁତ ସାରା ଭଲ ପାଇବା ମିଳେ ଆଉ ଅଡ଼ିଏନ୍ସମାନଙ୍କୁ ଟିକେ ନିଆରା କନସେପ୍ଟ, ନିଆରା ମ୍ୟୁଜିକ୍ ଭଲ ଲାଗେ। ତ ମୁଁ ଆଶା କରୁଛି ଏ ଗୀତକୁ ବହୁତ ସାରା ଭଲ ପାଇବା। Thank you.
ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍, ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା। ମୋତେ ବାସ୍ ପ୍ରଶଂସା ଦରକାର ନାହିଁ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ସନାତନୀରେ ସମ୍ବିତଙ୍କ ସହିତ କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାମ କରୁଛି। ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ଯେଉଁମାନେ ଥାଆନ୍ତି, ତ ଆମେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ୍, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ।
ଏ ଯେଉଁ ଫିଲ୍ମର ଅଫର୍ ଯେତେବେଳେ ମିଳିଥିଲା ଆପଣଙ୍କୁ, କେମିତି କ'ଣ ଅଫର୍ଟି ଆସିଲା, କେତେ ଖୁସି ହେଇଥିଲେ ସମ୍ବିତଙ୍କ ସହିତ ଫିଲ୍ମ ପାଇଁ?
ମୁଁ ଆକ୍ଚୁଆଲି ମୋ ଘର ବାରିପଦା। ବାରିପଦା ଡାଡ଼ିଙ୍କ ପାଖକୁ ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଲା ବିଦିଶା କ୍ରାଫ୍ଟ ତରଫରୁ। ଡାଡ଼ି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି, ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରିଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି, ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି କଣ୍ଟେଣ୍ଟଟା ଥିଲା, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି।
ଯେ ଏଇଟା ଧର୍ମ ଉପରେ ଆପଣଙ୍କ ସତରେ ବାଇଟ୍ ଦେଇପାରିବେ? ଫୁଲ ଭରେଇ ଦେଉଛି ସେ ଯେଉଁ କଥା ଆପଣଙ୍କର ଦେଖାଯାଇଛି ସିନେମା।
ହଁ, ନିହାତି ନିହାତି ଭାବରେ। ଡରିବାରେ କ'ଣ ଅଛି? ଯେଉଁଟା ଆଜିକାଲିକା ସମାଜରେ ଘଟୁଛି, ତା ଉପରେ ନେଇକି ତ ଏ କାହାଣୀ ହେଇଛି। ଆଜ୍ଞା।
କ'ଣ ସତରେ ସିନେମାରେ ଯାହା ଭିତରେ ଏହା ସତ୍ୟତା ସହିତ କୌଣସି ରିଲେଟ୍ କରିବ କି?
ହଁ, ନିହାତି ରିଲେଟ୍ କରିବ। ଆପଣମାନେ ଯଦି ଏବେ ବି ନ୍ୟୁଜ୍ ବି ଯାଇକି ଦେଖିବେ, ଧର୍ମ ଉପରେ ସର୍ଚ୍ଚ କରିକି କିଛି ନ୍ୟୁଜ୍ ବି ଦେଖିବେ, ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ଆପଣମାନେ ପାଇବେ ଯେ ଖ୍ରୀଷ୍ଟିଆନ ହିନ୍ଦୁ ମାନେ ଧର୍ମ ଚେଞ୍ଜ ହେଇଛି। ତ ଏଇଟା କିଛି ମିଛ ଘଟଣା ନୁହେଁ। ଆମେ ଯେଉଁ କାହାଣୀ ନେଇକି ଆସିଛୁ, ଏଇଟା ବହୁତ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ତ ହୋପ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମିଛ ଅଛି ଆଣ୍ଡ କେତେ ସତ ଅଛି।
ଆଚ୍ଛା, ଆପଣ ରିସେଣ୍ଟଲି ମାନେ କ'ଣ ଥିଲା, ଭୁଲିଗଲି।
ଭୁଲିଗଲା ଆଉ।
ମନାଲିରୁ ରିସେଣ୍ଟଲି ଫେରିଛନ୍ତି। ମନାଲିରୁ ଆଉ ସନାତନୀ କେମିତି, ମାନେ ସାଙ୍ଗେ ସାଙ୍ଗେ କେମିତି ଥିଲା ସେ ଅନୁଭୂତି?
ଆକ୍ଚୁଆଲି ଫାର୍ଷ୍ଟ କୋରାପୁଟ ଯାଇଥିଲି। କୋରାପୁଟ ଏତେ ସୁନ୍ଦର ନେଚର୍ ଲାଗିଲା ଯେ ମାନେ ଇଚ୍ଛା ହେଲା ଯେ ଆଉ ଗୋଟେ ଭଲ ନେଚର୍ ପ୍ଲେସ୍କୁ ଯିବା ପାଇଁ। ତ ମନାଲି ପୁଣି ପରେ ପଳେଇଲି ଶିବାନୀ ହେଇକି ଆଉ।
ତାହେଲେ ଆଗେ ମନାଲି ଯାଇଥିଲେ ନା ଆଗ କୋରାପୁଟ?
ଆଗେ କୋରାପୁଟ ଯାଇଥିଲି ଫୁଲ ହେଇକି।
ତ ଏଇଟା ଫୁଲ ଆଉ କେଉଁଠି କେଉଁଠି ଫୁଟିଛନ୍ତି ଓଡ଼ିଶାରେ?
ଫୁଲ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେଇଠି ଫୁଟିକି ଆସିଛି।
ମାନେ କେଉଁଠି ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ହେଇଛି ସୁଟିଂ?
ସ୍ପେଶାଲି ସନାତନୀ କର୍ମ ହିଁ ଧର୍ମ, ଏଇ ମୁଭିଟି ପୁରା ଫୁଲ୍ କୋରାପୁଟରେ ହିଁ ସୁଟିଂ ହେଇଛି। ଆମର ତାଲାମାଲି ପାହାଡ଼ ଯେଉଁ ମୋର one of the most favourite place। ମୋତେ ଆକ୍ଚୁଆଲି ନେଚର୍ ପ୍ଲେସ୍ ବହୁତ ଭଲ ଲାଗେ। ତ କୋରାପୁଟ ଓଡ଼ିଶାର ଗୋଟେ ସ୍ଥାନ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହଁ, ମୁଁ ଆଉ କିଛି ବହୁତ ଜାଗାକୁ ଯାଇନି, ଓନ୍ଲି କୋରାପୁଟ ଦୂର ଜାଗାକୁ, ଓଡ଼ିଶାର ଦୂର ଜାଗାକୁ କୋରାପୁଟକୁ ହିଁ ଯାଇଛି ଆଣ୍ଡ ବହୁତ ମଜା ଲାଗେ। ଯଦି ଆପଣମାନେ ବି କେବେ ଯିବେ, ବୁଲିକି ଆସିବେ କୋରାପୁଟ, ଆପଣମାନେ ନିହାତି ମିସ୍ କରିବେ ଯେ କାଶ ମୁଁ ଆଉ କିଛି ଦିନ ଏଇ ପାହାଡ଼ମାନଙ୍କ ଭିତରେ, ଏଇ ନେଚର୍ ମାନଙ୍କ।
ଫୁଲବାଣୀରେ ଫୁଲ ଫୁଟିଛି ନା ନାହିଁ?
ଫୁଲବାଣୀ ତ ଆମେମାନେ ଯାଇନୁ, ତ ନେକ୍ସଟ ଗଲେ ଫୁଲ ଫୁଟେଇକି ଆସିବୁ ଆଉ।
ଆଚ୍ଛା, କୋରାପୁଟରେ ଗୋଟେ ଗୀତ ଭାଇରାଲ ଅଛି, ଆପଣ ସେଇଆଡ଼େ ତ ଯାଇଥିଲେ, ସେ ଗୀତ ଶୁଣିଛନ୍ତି ନା?
ଆକ୍ଚୁଆଲି ଦେଖନ୍ତୁ, ଆମ ଗୀତ ଯେଉଁ ଯେତିକି ସବୁ ବାହାରେ, ସେଇଟା ସବୁ ଏଣ୍ଟରଟେନମେଣ୍ଟ ପାଇଁ ବାହାରେ, ଆପଣ ଦର୍ଶକମାନଙ୍କ ପାଇଁ ବାହାରେ। ତ ତାର ଯିଏ ରାଇଟର, ସେ କିଛି ନା କିଛି ଗୋଟେ ଭାବିକି ହିଁ ସେ ଗୀତକୁ ଲେଖିଥିବେ, ସେମିତି ଥିମ୍ରେ ବନା ହେଇଥିବ, ତା ଉପରେ ଆଉ କ'ଣ?
ଆଚ୍ଛା, ଆର୍ଲିନ ଅଙ୍କିତାଙ୍କ ପାଇଁ କେବେ କେହି ବୋଲି ନାହାନ୍ତି ଛି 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 ଲୋ ନଲି ଛି?
ଆରେ, ଏମିତି ପ୍ରେସର ଦେଲେ କ'ଣ ସେ ମୋ ଉପରେ ବିପଦ
ଆମେ ହେଉଛି ସନାତନୀ ମୁଭି ପାଇଁ ଆସିଛୁ, ଆମେ ସନାତନୀ ମୁଭି ବିଷୟରେ ହିଁ କଥା ହବୁ। କାହିଁକି ଆମେ ଅଲଗା ଆଡ଼େ ଯିବୁ?